ଆଜି ଆମ ସଂଗଠନ ତରଫରୁ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ରଥଯାତ୍ରା ଉପଲକ୍ଷେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ସହିତ 3000 ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବଣ୍ଟନ ଏବଂ ଫ୍ରିରେ ସରବତ ବଣ୍ଟନ ଏବଂ ବଡ଼ଦାଣ୍ଡର ସଫେଇ କାର୍ଯ୍ୟକ୍ରମ ସହିତ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି। ଆଜି ଏହି ରଥଯାତ୍ରା ଉପଲକ୍ଷେ ଏଠାରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେଉଛନ୍ତି। ସେଇ ଲୋକମାନଙ୍କର କିଛି ସେବା କରି ପୁଣ୍ୟ ହାସଲ କରିବା ପାଇଁ ଆମ ସଂଗଠନ ଏକ ନିଆରା ପ୍ରୟାସ କରିଛି। ଏକ ବର୍ଷର ସଂଗଠନ ଆଜି ଏହି ମୁକାମରେ ଆମ ସମସ୍ତ ସଦସ୍ୟମାନଙ୍କ ସହଯୋଗ ସକାଶେ ପହଞ୍ଚି ପାରିଛି। ଆଜି ଆମେ ଖାଲି ପୁରୀରେ ନୁହେଁ, ଆମେ ଅନେକ କ୍ଷେତ୍ରରେ, ଅନେକ ମେଡ଼ିକାଲରେ ମଧ୍ୟ ଲୋକମାନଙ୍କୁ ସହଯୋଗ କରୁଛୁ। ବ୍ଲଡ଼ ଜନିତ ସମସ୍ୟା ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ। ଏଇଟା ଦେଖନ୍ତୁ, ଲୋକମାନେ ଆଜି ଆସୁଛନ୍ତି, ଶହ ଶହ ଲୋକଙ୍କର ଏଇ ଯେଉଁ ଖରାରେ ଲୋକମାନେ ନିହତ ହେଉଛନ୍ତି ବା ସୁବିଧା ପାଇପାରୁନାହାନ୍ତି, ଭୋକ ଉପାସରେ ଲୋକ ଫେରୁଛନ୍ତି। ସେଥିପାଇଁ ଆମ ସଂଗଠନ ନିଆରା ପ୍ରୟାସ କରିଛି, ଲୋକମାନେ କେମିତି ଭୋକିଲା ନ ଫେରିବେ, ଏମାନେ ଏଠି ମେଡ଼ିକାଲ ସୁବିଧାର ଅସୁବିଧା ନ ହେବେ। ଏତେ ଜୋରେ ଯେଉଁ ଖରା ରୌଦ୍ର, ପ୍ରଚଣ୍ଡ ରୌଦ୍ର ପ୍ରକାଶ ହେଉଛି, ସେଥିରୁ ଲୋକମାନଙ୍କୁ ଟିକେ ସୁରକ୍ଷା ଦେବା ପାଇଁ ଆମେ ପାଣି ସେଚନ ବ୍ୟବସ୍ଥା ମଧ୍ୟ କରିଛୁ। ଏହାଦ୍ୱାରା ଆମ ଲୋକମାନଙ୍କର କିଛି ପୁଣ୍ୟ ପାଇପାରିବୁ। ଆ ଛଡ଼ା ଆମ ସଂଗଠନର କୌଣସି ମୂଳ ଲକ୍ଷ୍ୟ ନାହିଁ। ଆମ ସଂଗଠନର ଗୋଟିଏ ମାତ୍ର ମୂଳ ଲକ୍ଷ୍ୟ, ଅସହାୟ ମୁହଁରେ ହସ ଏବଂ ଭୋକିଲା ମୁହଁରେ ଆହାର। ଏବଂ ଯେକୌଣସି ସମୟରେ ଆମର ଯାହାର ଯେଉଁ ସମୟରେ ଯିଏ ଆମ ପାଖରେ ପହଞ୍ଚିବ, ଆମ ସକ୍ଷମତା ଆମେ ସବୁବେଳେ ସଂଗଠନ ତରଫରୁ ସହଯୋଗ ଯୋଗାଇ ଦେବୁ ଏବଂ ସବୁ ପ୍ରକାର ସମସ୍ୟା ମଧ୍ୟ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ନେବୁ।
ଆଜି ଆପଣମାନେ ଭକ୍ତମାନଙ୍କ ପାଇଁ ଆମ ସଂଗଠନ ତରଫରୁ ଏଠି ରନ୍ଧା ଖାଦ୍ୟର ଆୟୋଜନ କରାଯାଇଛି ଏବଂ ଜଳଛତ୍ରର ଆୟୋଜନ କରାଯାଇଛି ଏବଂ ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି, ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଉପକୃତ ହେବେ ଏବଂ ଲୋକମାନେ ସାହାଯ୍ୟ ପାଇପାରିବେ। ଏହାକୁ ଲକ୍ଷ୍ୟ ରଖି ଆମ ସଂଗଠନ ଏହି ଆୟୋଜନଟି କରିଛି।
ନିଶ୍ଚିତ ଭାବେ ଅନେକ ସଂସ୍ଥା ଆସିକି ପୁରୀରେ ଲୋକ ଚିନ୍ତା କରୁଛନ୍ତି ପୁରୀ ଆସିକି ଏଭଳି ଏକ ପ୍ରୟାସ କରିବା ପାଇଁ?
ଆଜ୍ଞା। ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଆଜିର ଦିନରେ ଅଧିକ ଜନଗହଳି ଥାଏ, ସେ ଏହାକୁ ଲକ୍ଷ୍ୟ ରଖି ଆମ ନିଷ୍ପତ୍ତି ନେଇଥିଲା ଯେମିତି ଲୋକ
ଆସିବ, କହିବ କୁଆଡ଼େ ଯିବନି, ଏଇଠି ରହିବ। ଯୋଉ ସେଇଠି ଯାଇଥିଲୁ।